ଭାରତର ଅର୍ଥନୀତିରେ ସୁଧାର ଆସୁଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଜିଡିପି ବା ଅଭିବୃଦ୍ଧି ହାର ରିପୋର୍ଟରୁ ଏଭଳି ସଂକେତ ମିଳିଛି। ଆର୍ଥିକ ବର୍ଷ 2021-22ରେ ଦେଶର ଅର୍ଥନୀତି 8.7% ହାରରେ ଅଭିବୃଦ୍ଧି ହୋଇଛି। ଭାରତର ଅଭିବୃଦ୍ଧି ହାର ଆର୍ଥିକ ବର୍ଷ 2021-22ର ଚତୁର୍ଥ କ୍ୱାର୍ଟରରେ, ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 4.1% ରହିଛି। ଏହା ପୂର୍ବରୁ କରୋନା ଯୋଗୁଁ 2020-21 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ସଂକୁଚିତ ହୋଇଯାଇଥିଲା। ଦୀର୍ଘ 40 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ଅର୍ଥନୀତିରେ ଏଭଳି ବିଡ଼ମ୍ବନା ଦେଖିବାକୁ ମିଳିଥିଲା। ତେଣୁ 2021-22 ଆର୍ଥିକ ବର୍ଷରେ 8.7% ଅଭିବୃଦ୍ଧି ହେବା ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହାଛଡ଼ା କରୋନା ମହାମାରୀ ଯୋଗୁଁ ସୃଷ୍ଟ ମାନ୍ଦାବସ୍ଥାରୁ ଭାରତର ଅର୍ଥନୀତି ସୁଧୁରୁଥିବା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ସମସ୍ୟା ସୃଷ୍ଟି କରିଛି। ବିଶ୍ୱ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବା, ଅଶୋଧିତ ତୈଳ ଦର ବଢ଼ିବା କାରଣରୁ ସବୁ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏପରି ସମୟରେ ଦେଶର ଅଭିବୃଦ୍ଧି ହାର 8.7% ହେବା ଅର୍ଥନୀତିରେ ସୁଧାର ଆସୁଥିବା ସଂକେତ ଦେଉଛି। 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର ରହିଥିଲା 20.1%, ଦ୍ୱିତୀୟ ତ୍ରୈମାସିକ ଅଭିବୃଦ୍ଧି ହାର 8.4%, ତୃତୀୟ ତ୍ରୈମାସିକରେ 5.4% ଏବଂ ଚତୁର୍ଥ ତ୍ରୈମାସିକରେ ଅଭିବୃଦ୍ଧି ହାର 4.1% ରହିଛି। ଚଳିତ ଆର୍ଥିକ ବର୍ଷରେ ହାରାହାରି ଅଭିବୃଦ୍ଧି ହାର ରହିଛି 8.7%। ସେହିପରି ବାର୍ଷିକ ମୁଣ୍ଡପିଛା ଆୟ 1,50,000 ଟଙ୍କାରେ ପହଞ୍ଚିଛି।